ଅମୃତ ମହୋତ୍ସବ ପୂର୍ତ୍ତିକୁ ନେଇ ବିଭିନ୍ନ ପ୍ରତିଯୋଗିତା, ଯୋଗ ଦେଲେ ନଗରପାଳ ମାଣିକ ସାହୁ। ଦେଶ ପାଳିବାକୁ 75 ବର୍ଷ ଅମୃତ ମହୋତ୍ସବ। ଏହି ପୂର୍ତ୍ତି ଅବସରରେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 12 ନମ୍ବର ୱାର୍ଡ ବିଜୁ ଆଦର୍ଶ କଲୋନୀର ପରିଚୟ ଗୃହଠାରେ ବସ୍ତି ବାସିନ୍ଦାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ କିଭଳି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବା ସହିତ ପ୍ରତ୍ୟେକଟି ବ୍ୟକ୍ତି ଗୋଟାଏ ଗୋଟାଏ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନଗରପାଳ ମାଣିକ ସାହୁ। ସେପଟେ ଏହି ଅଜାଡ଼ିକା ଅମୃତ ମହୋତ୍ସବ ଅବସରରେ ରଖାଯାଇଥିବା ଝୋଟି ପକାଠାରୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସତ୍ୟରଞ୍ଜନ ପଣ୍ଡା, ଉପନଗରପାଳ ସନ୍ତୋଷ ରଣା ଓ ସ୍ଥାନୀୟ କାଉନସିଲର ସନାତନ ବେହେରା, କଲୋନୀର ସମ୍ପାଦକ ପୂଜା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।